ପ୍ରତ୍ୟେକ ପୁରସ୍କାର ଗୋଟେ ଆନନ୍ଦଦାୟକ ଅନୁଭବ ଉପହାର ଦେଇଥାଏ। ଯେତେ ଆକସ୍ମିକ ସେତିକି ମଧୁର ଏବଂ ତା ମଧ୍ୟ କିଛି ଦାୟିତ୍ୱ ମୋତେ ବଢ଼େଇଥାଏ। ଯେ ଲେଖକଟେ ଲେଖୁଛି, ଚିତ୍ର କରୁଛି ବା ଆଉ ଅନ୍ୟ ଯାହା କିଛି କରୁଛି, ସେ ସମାଜର ଯେ ସମର୍ଥନ ପାଉଛି, ସ୍ୱୀକୃତି ପାଉଛି, ଏ ପୁରସ୍କାର ଜରିଆରେ ଜଣାଯାଇଥାଏ। ମୁଁ ବହୁ ବର୍ଷ ଧରି ସାହିତ୍ୟ ଜଗତରେ ଅଛି ଏବଂ ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହେଇଛି। କିନ୍ତୁ ଶାରଳା ପୁରସ୍କାର ମୋତେ ବିଶେଷ ଉତ୍ସାହ ଦେଉଛି, କାରଣ ଏହା ଆମ ରାଜ୍ୟର ବଡ଼ ପୁରସ୍କାର ଏବଂ ଏଥିରେ ବଡ଼ ବଡ଼ ଲେଖକମାନେ ସମ୍ପୃକ୍ତ ଥାଆନ୍ତି। ଏ ପୁରସ୍କାର ଯେତେବେଳେ ପ୍ରଥମେ ପ୍ରତିଷ୍ଠିତ ହେଇଥିଲା, ସେତେବେଳେ ସୁରେନ୍ଦ୍ର ମହାନ୍ତି ତାଙ୍କର କୁଳବୃଦ୍ଧ ପାଇଁ ସମ୍ମାନ ପାଇଥିଲେ, ଯିଏ ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି ତାର ପ୍ରଥମ ସମ୍ପାଦକ ଥିଲେ ଏବଂ ବଡ଼ ଲେଖକ ଥିଲେ। ତେଣୁ ତାଙ୍କର ଜଣେ ସହକାରୀ ଥିଲି, ଛାତ୍ର ଥିଲି। ଆଜି ସେଇ ପୁରସ୍କାର ମୋତେ ମିଳୁଥିବାରୁ ମୁଁ ଆହୁରି ବେଶୀ ଖୁସି ହେଉଛି ଯେ ଯେଉଁ ଏତେ ବଡ଼ ବଡ଼ ଲେଖକ ଯେଉଁ ପୁରସ୍କାର ସମ୍ପୃକ୍ତ, ସେଇ ତାଲିକାରେ ମୋ ନାଁ ମଧ୍ୟ ଯୋଡ଼ା ହେଇଛି। ବାଘ ଗପର ବାଘଟା ହେଉଛି ମଣିଷର ଆତ୍ମବିଶ୍ୱାସର ଗୋଟେ ପରିଚୟ। ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ବାଘ ଅଛି, ଅର୍ଥାତ୍ ଆତ୍ମବିଶ୍ୱାସ ଅଛି। ଆମେ ଯେତେବେଳେ ଆତ୍ମବିଶ୍ୱାସ ହରେଇ ବସୁ, ଆମକୁ ଯିଏ ଯାହା କହିଲେ ଆମେ ସହିଯାଉ। ସେ ଗପରେ ସେମିତି ଗୋଟେ ଅଧସ୍ତନ କର୍ମଚାରୀର କଥା ଅଛି, ତାକୁ ସମସ୍ତେ ଜୁଲୁମ କରୁଛନ୍ତି, ସବୁ ସହୁଛି। କିନ୍ତୁ ଗୋଟେ ଏଭଳି ସମୟ ଆସୁଛି ଯେତେବେଳେ ଗୋଟେ ଫତେଇଟେ ପିନ୍ଧୁଛି, ତାକୁ କୁହାଯାଉଛି ଏ ଫତେଇଟା ବାଘ ମନ୍ତୁରି ଥିଲା। ବାଘ କ'ଣ ସତରେ ମନ୍ତୁରି ଥିଲା? ପ୍ରକୃତ ସେ କାହାଣୀଟି ହେଉଛି କ'ଣ, ଯେମିତି ଆଗରୁ ଆମର ଗଡ଼ଜାତମାନଙ୍କର ଥିଲା ଯେ ଯେଉଁମାନେ ଖଜଣା ଦେଇପାରୁନଥିଲେ ସେ ଲୋକଙ୍କୁ ଧରି ନେଉଥିଲେ, ବାଘ ସାମ୍ନାରେ ପକାଇ ଦେଉଥିଲେ। ସେ ଗପରେ ସେଇଭଳି ଥିଲା ଗୋଟେ ଚରିତ୍ର, ଯିଏ ଖଜଣା ଦେଇପାରୁନଥିଲା ତାକୁ ବାଘ ଖୁଆଡ଼ ଖୋଲି ଦେଇଥିଲେ, ତାକୁ ପକାଇ ଦେଇଥିଲେ। ତାର ସୌଭାଗ୍ୟକୁ ବାଘ ତାକୁ କିଛି କରିନଥିଲା। ଏବଂ ବାଘ ଏବଂ ମଣିଷ ଭିତରେ ଫରକ ହେଉଛି, ମଣିଷଟା ଯେତେ ଖାଇଥିଲେ ମଧ୍ୟ ତାକୁ ଖାଇବା ଦେଲେ ପୁଣି ଆଉଥରେ ଖାଇଦେବ, କିନ୍ତୁ ବାଘର ପେଟ ପୁରିଥିଲେ ସେ ଖାଇବନି। ଯେହେତୁ ବାଘ ସେଦିନ ପେଟ ପୁରିଥିଲା, ସେ ଖାଇଲେନି, ବଞ୍ଚିଗଲା। କିନ୍ତୁ ସେଇ ଯେଉଁ ଫତେଇଟା ଥିଲା, ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋର ଗଳ୍ପ ନାୟକ ପିନ୍ଧିଛି, ତା ଭିତରେ ଅଦ୍ଭୁତ ଆତ୍ମବିଶ୍ୱାସ ଆସୁଛି। ସେ ଗପରେ କହିବାକୁ ଚାହୁଁଛି, ଆମ ପ୍ରତ୍ୟେକ ଭିତରେ ଗୋଟେ ଆତ୍ମବିଶ୍ୱାସ ଅଛି। ଆମକୁ ସାହସ ଆଉ କେହି ଦେବ ନାହିଁ, ଆମକୁ ଆମ ନିଜ ଭିତରୁ ସେ ସାହସ ସଂଗ୍ରହ କରିବାକୁ ପଡ଼ିବ। ପରମ୍ପରା ଯଦି ପ୍ରଶ୍ନ ନ କରିବା ତାହେଲେ ଆମେ ଆଗକୁ ଯିବା ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ତିଆରି କଲେ, ତାଙ୍କରି ବାପା କହିଥିଲେ, ଯିଏକି ଜଣେ ଫାଦର ଥିଲେ ଚର୍ଚ୍ଚର, ସେ କହିଲେ ଉଡ଼ିବା ଉପରେ ଦୁଇ ଜଣଙ୍କର ଅଧିକାର ରହିଛି, ଚଢ଼େଇମାନେ ଉଡ଼ିପାରିବେ, ନହେଲେ ଏଞ୍ଜେଲ ମାନେ ଦେବଦୂତମାନେ ଉଡ଼ିପାରିବେ। ଅର୍ଥାତ୍ 7 ଦିନ ପରେ ତାଙ୍କରି ପିଲାମାନେ ସେ ତିଆରି କଲେ। ତେଣୁ ଯଦି ପରମ୍ପରା ପ୍ରଶ୍ନ ନ କରି ଆମେ ଗ୍ରହଣ କରିନେବା, କେବଳ ଚଢ଼େଇମାନେ ଉଡ଼ିବେ, ଦେବଦୂତମାନେ ଉଡ଼ିବେ, ତାହେଲେ ଉଡ଼ାଜାହାଜ ବାହାରି ନଥାନ୍ତା। ମୁଁ ଯେ ସାହିତ୍ୟରେ ବିଶ୍ୱାସ କରିବି, ଯାହା କୁହାହେଇଛି ଗାନ୍ଧୀଙ୍କ ବିଷୟରେ ହେଉ, ଅନ୍ୟ ଯାହା ବିଷୟରେ ହେଉ, ତାହେଲେ ମୁଁ ସେଇଠି ରହିଥିବି, ସାହିତ୍ୟ ଆଗେଇବ ନାହିଁ। ତେଣୁ ପରମ୍ପରାକୁ ପ୍ରଶ୍ନ କରିବା ଦରକାର, ଯେମିତି ସରକାରଙ୍କ ବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ନ କରିବା ଦରକାର। ଆମର ଯେକୌଣସି ସରକାର, ଆମେ ଜନାଦେଶ ପାଇଛୁ, ଭୋଟ ପାଇଛୁ, ଆସିଛୁ। ମୁଁ ଭୋଟ ଦେଇଥିଲେ ଆପଣଙ୍କୁ ସିନା ଏଇ କଥା କରିବା ପାଇଁ ଭୋଟ ଦେଇଛୁ ବୋଲି କ'ଣ ଆପଣ ଯାହା ଇଚ୍ଛା ସେ କଥା କରିବେ? ଆମେ ଯଦି ପ୍ରଶ୍ନ ନ କରିବା ତାହେଲେ ଆମର କଲମ ଧରିବାର କିଛି ଅର୍ଥ କିଛି ରହିବ ନାହିଁ।
ସାହିତ୍ୟ ଭିତରେ ତାର ରାଜନୀତି ନିହାତି ରୂପେ ରହିଛି।
ସାହିତ୍ୟ ହେଉଛି ରାଜନୀତି ହସ୍ତକ୍ଷେପ ଗୋଟେ ଲେଖକର, କେବଳ ହେଉଛି କଳାତ୍ମକ ଢଙ୍ଗରେ କୁହାଯାଏ। ସାହିତ୍ୟ ଏଭଳି ନୁହଁ ମୋତେ ଶୋଷ ଲାଗୁଛି, ସାହିତ୍ୟ ପାଣି ଗ୍ଲାସ ଟ୍ୟାପ୍ରୁ ଆଣିକି ଦେଇପାରିବନି। ସାହିତ୍ୟକୁ ସେ ମେଘର ପରିକଳ୍ପନା କରିପାରିବ, ଯାହା ବର୍ଷା ଆଣିବ ଏବଂ ସେ ବର୍ଷା ଆସିଲେ ପାଣି ଆସିବ, ପାଣି ଆସିଲେ ନଈରେ ଆସିବ, ପୁଣି କେନାଲରେ ଆସିବ ଏବଂ ଆମ ଘର ପିଇବା ପାଇଁ ମଧ୍ୟ ଆମ ବାସଗୃହକୁ ମଧ୍ୟ ଆସିବ।
ସାର୍, ସାହିତ୍ୟକୁ ଭଲ ପାଉଥିବା ଯୁବପିଢ଼ି ପାଇଁ କ'ଣ ରହିବ?
ବିଖ୍ୟାତ ବଙ୍ଗଳା ଲେଖକ ଶରତଚନ୍ଦ୍ରଙ୍କୁ ଏହି ପ୍ରଶ୍ନ ପଚରାଯାଇଥିଲା ଯେ ଆପଣ ବଙ୍ଗଳା ସାହିତ୍ୟର ଯୁବକ ଲେଖକମାନଙ୍କଠୁ କ'ଣ ଆଶା କରୁଛନ୍ତି? ସେ କହିଥିଲେ, ଯୁବ ଲେଖକମାନେ ଏତେ ଭଲ ଲେଖନ୍ତୁ ଯେ ଦିନେ ଶରତଚନ୍ଦ୍ର ବୋଲି କିଏ ଲେଖକ ଥିଲା ଯେମିତି ଭୁଲିଯିବେ। ମୁଁ ମଧ୍ୟ ମୋର ଓଡ଼ିଆ ଭାଷାର ଯୁବ ଲେଖକ ସେ କଥା କହିବି, ଆପଣମାନେ ଏତେ ଭଲ ଲେଖନ୍ତୁ, ଦିନେ ସମୟ ଆସିବ ଯେତେବେଳେ ଗୌରହରି ଦାସ ବୋଲି କିଏ ଗୋଟେ ଲେଖକ ଥିଲା ଲୋକ ଭୁଲିଯିବେ।
Thanks.